ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ପୁରିଛି 2 ବର୍ଷ। ଏହି ଘଟଣାରେ ଦେଶ ମାତୃକା ପାଇଁ ଶହୀଦ ହୋଇଥିବା ଯବାନମାନଙ୍କୁ ଏବେ ବି ଭୁଲି ପାରିନାହାନ୍ତି ପରିବାର ଓ ଗାଁ ଲୋକ। ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତ ପାରିଶିଖର ଗ୍ରାମରେ ପାଳନ କରାଯାଉଛି ଶହୀଦ ପ୍ରସନ୍ନ ସାହୁଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ। ଆଜି ସିନା ଏହି ଗାଁ ମାଟି ତାର ବୀର ଯବାନଙ୍କୁ ହରାଇଛି, ହେଲେ ଗର୍ବରେ ଛାତି ଫୁଲାଇ ଗାଁର ଅନ୍ୟ ଯୁବକମାନଙ୍କୁ ଦେଶ ପାଇଁ ନିଜକୁ ସମର୍ପି ଦେବାକୁ ଆହ୍ୱାନ ଦେଉଛି। ଯାହାକୁ ନେଇ ଶହୀଦ ପ୍ରସନ୍ନ ସାହୁ ସ୍ମୃତି ପରିଷଦ ପକ୍ଷରୁ ଆୟୋଜନ ହୋଇଛି ଏକ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର। ଅନ୍ୟପଟେ ଉକ୍ତ ଘଟଣାକୁ 2 ବର୍ଷ ପୂରିଥିଲେ ମଧ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଏହି ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗାଁ ସ୍କୁଲକୁ ଶହୀଦଙ୍କ ନାମରେ ନାମିତ କରିବା, ଏହି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତର ମାନ୍ୟତା ପ୍ରଦାନ କରାଯିବ ଓ ଏହି ଗାଁରେ ଶହୀଦ ପ୍ରସନ୍ନ ସାହୁଙ୍କ ନାମରେ ଏକ ପାର୍କ ନିର୍ମାଣ କରାଯିବ ବୋଲି ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଆଜି ବି ସେହି ପ୍ରତିଶ୍ରୁତି ରହିଥିବା ଗ୍ରାମବାସୀମାନଙ୍କ ସହିତ ପ୍ରସନ୍ନଙ୍କ ପରିବାରକୁ କରିଛି ମର୍ମାହତ। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।